କ'ଣ ପ୍ରୋବ୍ଲେମ ହେଇଥିବ, ସେ ଯାଇନଥିବ। ହଉ, ଠିକ ଅଛି, ମୁଁ ଗଲାବେଳେ ସତ୍ୟାକୁ ସାଙ୍ଗରେ ନେଇକି ଯିବି। ସେଇଠି ଠିଆ ସତ୍ୟା। ଆରେ ଟିକେ ଆସ, ଆରେ ଟିକେ ଆସ ହଉଛି। ଆରେ ତତେ କଣ ଶୁଣାଯାଉନି? ଆରେ ଟିକେ ଆସ। ସତ୍ୟା, 2 ମାସ ହେଲାଣି ଯିବାର ନାଁ ଗନ୍ଧ ଧରୁନୁ, ମତେ ଦେଖି ଚାଲି ଯାଉଛୁ। କଣ ହେଇଛି ସତ୍ୟା? ସତ କହ, ତୋର କଣ ହେଇଛି? ଆରେ ତୁ ଯାଉନୁ ବୋଲି ତୋ ବାବୁ ଏଇଟା ଖାଇବା ମଧ୍ୟ ଛାଡ଼ିଦେଲେଣି। ସତ କହ ସତ୍ୟା, ତୋର କଣ ହେଇଛି?
କାହିଁକି ସେ ଘରକୁ ଯିବି ବାବୁ? କଣ ପାଇଁ ସେ ଘରକୁ ଯିବି?
କାହିଁକି ଯିବୁ ମାନେ? ତୁ କଣ ଜାଣିନୁ ତୋ ପାଇଁ ଆମେ କେତେ ଦୁଃଖରେ ଅଛୁ? ସେଦିନ ସିନା ମାଙ୍କଡ଼ଟା ଗଛ ତଳରେ କଲିଜା ଅଛି କହି କୁମ୍ଭୀରକୁ ଠକି ଦେଇଥିଲା, ହେଲେ ତୋ ବାବୁଆଣୀର କଲିଜାଟା ତୋ ପାଖରେ ଅଛି ଲୋ ସତିଆ। ତୁ ଯଦି ଠକି ଦଉ, ତୋ ବାବୁଆଣୀଟା ମରିଯିବ।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ଆରେ ତତେ ମତେ ମାରନ୍ତୁ, ଜୀବନର ଶେଷ କରିଦିଅନ୍ତୁ, ମୋ ତଣ୍ଟି ଚିପି ଦିଅନ୍ତୁ, ହେଲେ ବାବୁଆଣୀକୁ ମରିବା କଥା କୁହନ୍ତୁନି ବାବୁ। ମୁଁ ଜମା ସହିପାରିବିନି, ଜମା ସହିପାରିବିନି।
ଏଇଟା ବଡ଼ କଥା ନା ସତିଆ? ତୁ ଆମକୁ କଥା ଦେଇଛୁ, ବିଶ୍ୱାସ ଭରସା ଦେଇଛୁ।
ବାବୁ, ମଣିଷ ଆଶା କରେ, ହେଲେ ଭଗବାନ ତା ଇଚ୍ଛା ପୂରଣ କରନ୍ତି।
ସତିଆ।
ବାବୁ, ଟଙ୍କା ଦେଇ ସବୁ କିଣି ହୁଏ, ହେଲେ ଖୁସି କିଣା ଯାଇପାରେନି।
ମାନେ?
ଟଙ୍କା ଦେଇ ଘର କିଣି ହୁଏ, ଗାଡ଼ି କିଣି ହୁଏ, ହେଲେ ହାତ ପାପୁଲିର ଛନ୍ଦା ଛନ୍ଦି ରେଖା ତାକୁ କିଏ କେବେ ବଦଳେଇ ଦେଇପାରେ ବାବୁ?
ସତିଆ, ଯଦି ଆମ ଭାଗ୍ୟରେ ପିଲାଟିଏ ନଥିଲା, କଣ ଦରକାର ଥିଲା ଆମକୁ କଥା ଦେବା? ଯଦି ତୋ ପେଟରେ ବଢୁଥିବା ପିଲା ହଉଛି ତୋର ଲୋଭ ଥିଲା, ସେ ପିଲାଟାକୁ ତୁ ନିଜର କରିବାକୁ ଚାହୁଁଥିଲୁ, କଣ ଦରକାର ଥିଲା ମୋ ସହିତ ଛଳନା କରିବା?
ଏ ବାବୁ, ମୁଁ ଆପଣଙ୍କ ସହିତ ଛଳନା କରିନି।
ତା ସେ ପିଲାଟାକୁ ଆମକୁ ଦେବାକୁ ଚାହୁଁନୁ କାହିଁକି?
କାହିଁକି ନା ସେ ଛୁଆଟା ନଷ୍ଟ ହେଇଗଲା।
ଦେଖ ଦେଖ ସତ୍ୟା, ଏ ତୋ ବାବୁକୁ ଭୁଲ କଲାଣି। ଆରେ କଣ କହିବି, କି ଉତ୍ତର ଦେବି, କେମିତି କହିବି ଆମ ସମ୍ପର୍କ ଅଧା ଦିନ ପାଇଁ? ନିଜକୁ ପ୍ରସ୍ତୁତ କର ଗୀତା, ତମ ସ୍ୱାମୀରେ ତମଠୁ ଅଲଗା ହେବାକୁ ଯାଉଛି। କେମିତି କହିବି, କେମିତି? ତୁ ଜାଣିନୁ ସତିଆ, ଆ ଭିତରେ ଅନେକ କିଛି ଘଟି ଯାଇଛି। ମୋ ଭଉଣୀ ଶ୍ରାବଣୀ କାହାକୁ କିଛି ନ କହି ବାହା ହେଇ ତା ଶାଶୁ ଘରେ ରହୁଛି। ବଡ ଭାଇ ଏତେ ଭାଙ୍ଗି ପଡ଼ିଛନ୍ତି ଯେ ସତେ ଯେମିତି ମନ୍ଦିର ଭିତରେ ଗୋଟାଏ ପଥର ମୂର୍ତ୍ତି, ଚୁପଚାପ, ପୁରା ନୀରବ। ସେ ଭିତରେ କିନ୍ତୁ ସମସ୍ତେ ଖୁସି ଯେ ଏ ଘରକୁ ଗୋଟାଏ ନୂଆ ଅତିଥି ଆସୁଛି। ଆଉ ତୋ କଥା ଯଦି ସତ ହେଲା ସତିଆ, ମୋ ପାଖରେ ଅନ୍ୟ ରାସ୍ତା କିଛି ନାହିଁ। ଆମ ଘର ଅଗଣାରେ ଚକା ପକେଇ ବସିଥିବା ଅମାବାସ୍ୟାର ଜହ୍ନର ଆବଶ୍ୟକତା ଅଛି। ହଁ ସତିଆ, ମତେ ଜହ୍ନ ଆଣିବାକୁ ପଡିବ। ଆଉ ଗୋଟେ ଛୁଆ ପାଇଁ ମତେ ମ୍ୟାରେଜ କରିବାକୁ ପଡିବ।
ବାବୁ, ଚାଲୁନାହାନ୍ତି, ଆମେ ଆଉଥରେ ସେ ମେଡିକାଲ ଯିବା। ହଁ, ସେ ଡକ୍ଟର ଯାହା ଯାହା କହିଥିଲେ ଆମେ ଠିକ ସେଇଆ କରିବା। ଗୋଟାଏ ଇଞ୍ଜେକ୍ସନ କାହିଁକି ବାବୁ, ହଜାରଟା ଇଞ୍ଜେକ୍ସନ ନେବାକୁ ମୁଁ ରାଜି ଅଛି, ହେଲେ ବାବୁଆଣୀକି ଛାଡ଼ି ଆଉ କାହାକୁ ବିବାହ କଲେ ମୁଁ ଜମା ସହିପାରିବିନି ବାବୁ, ଜମା ସହିପାରିବିନି। ଚାଲନ୍ତୁ ବାବୁ, ଚାଲନ୍ତୁ, ଏବେ ମେଡିକାଲ ଯିବା। ଚାଲନ୍ତୁ ବାବୁ, ଚାଲନ୍ତୁ।
ଏତେ ନିଷ୍ଠୁର ମୁଁ ହେଇପାରିବିନି ଲୋ ସତିଆ। ସେଦିନ ଡାକ୍ତର କହିଥିଲେ, ଯଦି ଗୋଟାଏ ନାରୀ ପେଟରେ ଦୁଇଥର ଭ୍ରୂଣ ରୋପଣ କରାଯାଏ, ସେ ଜୀବନରେ କେବେ ମା ହେଇପାରିବନି।
ବାବୁ, ଗୋଟେ କଥା ପଚାରିବି, ସତ କହିବେ? କୁହନ୍ତୁ ନା। ଆପଣ ବାବୁଆଣୀକୁ କେତେ ଭଲ ପାଆନ୍ତି?
ପ୍ରକାଶ କରିବା ପାଇଁ ଶବ୍ଦ ସୃଷ୍ଟି ହେଇନି।
ବାବୁଆଣୀକି ଛାଡ଼ି ଆଉ କାହାକୁ ବିବାହ କଲେ ଖୁସି ହେଇପାରିବେ ତ?
ଜୀବନ୍ତ ମଣିଷ ନୃତ୍ୟ କରେ, କଣ୍ଢେଇ ବି ନାଚେ, ମୁଁ ପରିବର୍ତ୍ତନ କରିଦେବି କେମିତି?
ହେଲେ ଏ କଥା ଶୁଣି ଯଦି ବାବୁଆଣୀ ଆତ୍ମହତ୍ୟା କରିଦିଅନ୍ତି?
କୋକେଇ ଥିବ ଗୋଟାଏ, ଶବ ଉଠିବ ଦିଟା। ଜୁଇ ଜଳୁଥିବ ଗୋଟାଏ, ଶବ ଜଳିବ ଦିଟା। ଗୋଟାଏ ତ ବାବୁଆଣୀର, ଆଉ ଗୋଟାଏ ତ ବାବୁର।
ଯଦି ଏତେ କଥା, ତାହେଲେ ଗୋଟେ କାମ କରୁନାହାନ୍ତି, ଆପଣ ମତେ ବିବାହ କରି ଯାଉନାହାନ୍ତି?
ଏ ତୁ କଣ ପାଗଳ ହେଇଗଲୁଣି?
ସବୁଦିନ ପାଇଁ ନୁହେଁ ବାବୁ, ଗୋଟାଏ ଦିନ ପାଇଁ। ଗୋଟାଏ ଦିନ ପାଇଁ ମତେ ଆପଣ ନିଜର ସ୍ତ୍ରୀ କରି ନିଅନ୍ତୁ।
ଏ ତୋ ମୁଣ୍ଡ କଣ କାମ କରୁନି?
ଠିକ ଅଛି, ଗୋଟାଏ ଦିନ ନହେଲା ନାହିଁ, ଗୋଟାଏ ରାତି ପାଇଁ ଆପଣ ମତେ ସ୍ତ୍ରୀ କରି ନିଅନ୍ତୁ। ଶଙ୍ଖା ଦବାକୁ ପଡ଼ିବନି ବାବୁ, ହାତରେ ଶଙ୍ଖା ଅଛି। ସିନ୍ଦୁର ଦବାକୁ ପଡ଼ିବନି, ମଥାରେ ସିନ୍ଦୁର ଅଛି। ଯଦି ଆପଣ କହିବେ, ଏ ପୁରୁଣା ଶାଢ଼ୀଟା ଖୋଲି ଦେଇ ମୁଁ ନୂଆ ଶାଢ଼ୀ ପିନ୍ଧି ପକେଇବି।
ଓ stop it, I say stop it.
ଠିକ ଅଛି ବାବୁ, ଗୋଟାଏ ଦିନ କି ଗୋଟାଏ ରାତି ନୁହେଁ, ସେତିକି ସମୟ ପାଇଁ ହଉ ଯେତିକି ସମୟ ଓଦା ହେଇଥିବା ମାଟିରେ ବଞ୍ଚେ କିଏ ବୁଢ଼ା ଯା।
କିନ୍ତୁ ଏଇଟା ଅସମ୍ଭବ।
ମୋର ବିଶ୍ୱାସ, ଏ ଗରିବ ଚାଷୀଟା ପାଖରେ ସେତିକି ସାମର୍ଥ୍ୟ ଅଛି ଯେ କି ନିଶ୍ଚୟ ସୁନାର ଫସଲ ଫଳେଇ ପାରିବ।
କିନ୍ତୁ ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ? ଏମିତିରେ ବି ଆପଣଙ୍କ ସ୍ତ୍ରୀ ଥାଉ ଅନ୍ୟ ଜଣ ପେଟରେ ଭ୍ରୂଣ ଛାଡ଼ିବା ଏଇଟା କଣ ଆପଣଙ୍କ ପାଇଁ ପାପ ନୁହେଁ? ଠିକ ସେମିତି ମୋ ସ୍ୱାମୀ ଥାଉ ଅନ୍ୟ ଜଣ ପିଲାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେବା ଏଇଟା କଣ ମୋ ପାଇଁ ପାପ ନୁହେଁ? ପିଲା ସୃଷ୍ଟି ହୁଏ ଈଶ୍ୱରଙ୍କ ଇଚ୍ଛାରେ ବାବୁ, କୋଉ ମେସିନ ଦ୍ୱାରା ପିଲା ସୃଷ୍ଟି ହୁଏନି। ଆପଣ ବାପା ହେବେ, ମୁଁ ମା ହେବି, ଯେମିତି ଯାହା ହବା କଥା ହବ ବାବୁ, ଏଥିରେ କ୍ଷତି କଣ?
ମୁଁ ଆସୁଛି, ଆସୁଛି ସତିଆ।
ଠିଆ ହୁଅନ୍ତୁ ବାବୁ। ଏବେ ବି ଆପଣଙ୍କ ମାର ଆତ୍ମା ଆପଣଙ୍କ ଦୁଆର ମୁହଁରେ ଘୁମୁରି ଘୁମୁରି କାନ୍ଦୁଛି। ଏବେ ବି ଆପଣଙ୍କ ମାକୁ କୁହନ୍ତୁ, ଆପଣଙ୍କ ମାର ଆତ୍ମା ଆପଣଙ୍କ ଦୁଆର ମୁହଁରେ ସେମିତି ବସିଛି। ଚିନ୍ତା କରନ୍ତୁ ବାବୁ, ଭଲ ଭାବରେ ଚିନ୍ତା କରନ୍ତୁ। ଏଠୁ ଗଲା ପରେ ମା ଯଦି ପଚାରିବେ, ସତ୍ୟ କାହିଁକି ଆସିଲାନି, ସତ୍ୟ ଆଉ କଣ ପାଇଁ ସାଙ୍ଗରେ ଆଣିଲନି, କି ଉତ୍ତର ଦେବେ? ଚିନ୍ତା କରନ୍ତୁ ବାବୁ, ଭଲ ଭାବରେ ଚିନ୍ତା କରନ୍ତୁ। ଆସନ୍ତୁ ବାବୁ, ଆସନ୍ତୁ। ଘରେ କେହି ନାହାନ୍ତି, ମୋ ସ୍ୱାମୀ ବାହାରକୁ ଯାଇଛନ୍ତି, ମୋ ଶ୍ୱଶୁର ମେଡିକାଲ ଯାଇଛନ୍ତି, ଘରେ କେହି ନାହାନ୍ତି ବାବୁ। ଆସନ୍ତୁ ବାବୁ, ଆସନ୍ତୁ।
ଏ କଥାଟା କାହାକୁ କହିବନି।
କଥା ଦଉଛି ବାବୁ, ଏଠି ସବୁ ଯାହା ଘଟିଗଲା ମୁଁ କାହାକୁ କେବେ କିଛି କହିବିନି।